ଧାମନଗର ଉପନିର୍ବାଚନ ପାଇଁ ଜୋରସୋରରେ ଚାଲିଛି ପ୍ରଚାର କାର୍ଯ୍ୟକ୍ରମ। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ତାଙ୍କ ପ୍ରଚାର ତାଲିକାରେ ରହିଛନ୍ତି ସାରସକଣା ବିଧାୟକ ବୁଧନ ମୁର୍ମୁ। ତେବେ ବୁଧନ ମୁର୍ମୁ ପ୍ରଚାର କରୁଥିବା ବେଳେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ସେ ରୋଗୀଙ୍କ ସେବା କରିବାକୁ ଭୁଲି ନାହାନ୍ତି। ସେପରି ବାପାଙ୍କୁ ହରାଇଥିବା ସୁରଜଙ୍କ ପ୍ରତି ସମବେଦନା ଦେଖିବାକୁ ମିଳିଛି। ପ୍ରଚାର ସମୟରେ ମା ମାଉସୀଙ୍କ ଆଶୀର୍ବାଦ ଲୋଡୁଛନ୍ତି ସୁରଜ। ପ୍ରଚାର ସମୟରେ ତିହିଡ଼ି ତଳ ଗୋପବିନ୍ଧା କୁବେର ପଞ୍ଚାୟତରେ ଜଣେ ବୃଦ୍ଧ ମହିଳା ଅତି ଆପଣାର ଭାବେ ସୁରଜକୁ ଆଉଁସି ଦେଉଛନ୍ତି ତ କେଉଁଠି ସୁରଜଙ୍କ ମୁଣ୍ଡରେ ହାତ ଦେଇ ମା ମାନେ ଆଶୀର୍ବାଦ କରୁଛନ୍ତି। ଧାମନଗର ଉପନିର୍ବାଚନରେ ଭିନ୍ନ ପ୍ରଚାର କୌଶଳକୁ ନେଇ ଏବେ ଚର୍ଚ୍ଚାକୁ ଆସିଛନ୍ତି ବିଜେଡି ବିରୁଦ୍ଧରେ ବିଦ୍ରୋହ କରି ସ୍ୱାଧୀନ ଭାବେ ପ୍ରତିଦ୍ୱନ୍ଦିତା କରୁଥିବା ରାଜେନ୍ଦ୍ର ଦାସ। ସକାଳେ ମନ୍ଦିର ଓ ସନ୍ଧ୍ୟାରେ ମଜରକୁ ଯାଇ ଚାଦର ଚଢ଼ାଉଛନ୍ତି ରାଜୁ ଦାସ। ସକାଳେ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ପ୍ରଚାର ମଇଦାନକୁ ବାହାରୁଛନ୍ତି। ଯେଉଁ ଗାଁକୁ ଯାଉଛନ୍ତି, ସେହି ଗାଁର ଠାକୁରାଣୀଙ୍କ ପାଖରେ ଯାଇ ଆଶୀର୍ବାଦ ନେବା ପରେ ଘରକୁ ଘର ବୁଲି ଲୋକଙ୍କ ଆଶୀର୍ବାଦ ଓ ସମର୍ଥନ ଲୋଡୁଛନ୍ତି। ସେହିପରି ସନ୍ଧ୍ୟାରେ ସଂଖ୍ୟାଲଘୁ ସାମ୍ପ୍ରଦାୟିକ ଆରାଧନାସ୍ଥଳୀ ମଜରକୁ ଯାଇ ଚାଦର ଚଢ଼ାଉଛନ୍ତି। ଭଦ୍ରକରେ ସଂଖ୍ୟାଲଘୁ ସମ୍ପ୍ରଦାୟର ସଂଖ୍ୟା ଅଧିକ ରହିଛି। ଅତୀତରେ ଭଦ୍ରକରେ ସାମ୍ପ୍ରଦାୟିକ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ହେଲେ ଏହାର ପ୍ରଭାବ ଲୋକଙ୍କ ଉପରେ କ'ଣ ପଡ଼ିଛି, ତାହା ନିର୍ବାଚନ ଫଳାଫଳ ଆସିବା ପରେ ହିଁ ଜଣାପଡ଼ିବ। ସେପଟେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଧାମନଗର ଉପନିର୍ବାଚନ ପ୍ରଚାରକୁ ଜୋରସୋର କରିଛନ୍ତି। ବିଭିନ୍ନ ପଞ୍ଚାୟତ ବୁଲି ସେ ପ୍ରଚାର କରୁଛନ୍ତି। ଜଣେ ମିଶନ ଶକ୍ତି ମହିଳା ହୋଇଥିବାରୁ ତାଙ୍କୁ ମହିଳା ଭୋଟ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ପଞ୍ଚାୟତ ନିର୍ବାଚନରେ ଭଲ ବ୍ୟବଧାନରେ ଜିତିଥିଲେ ଅବନ୍ତୀ। ନବୀନଙ୍କ ନିର୍ମଳ ଭାବମୂର୍ତ୍ତି ଯୋଗୁଁ ତାଙ୍କ ସପକ୍ଷରେ ଯାଇପାରେ ଜନମତ। ତାଙ୍କ ସହିତ ପ୍ରଚାର ମଇଦାନରେ ଅଛନ୍ତି ଷ୍ଟାର କ୍ୟାମ୍ପେନର ମୁନ୍ନା ଖାନ, ପ୍ରୀତିରଞ୍ଜନ ଘଡ଼େଇ ଓ ସୁଲତା ଦେଓ। Bureau report, Odisha Voice 24।